ବଡ଼ମ୍ବା ନରସିଂହପୁର ହେଉ କିମ୍ବା ସାରା ଓଡ଼ିଶା, କେଉଁଠି ପରିବର୍ତ୍ତନ ଦରକାର ନାହିଁ। ସବୁଠି ଦରକାର ସ୍ଥିର ଓ ବିକାଶଶୀଳ ସରକାର। କାରଣ ସ୍ଥିର ସରକାର ଆସିଲେ ସବୁ ଅଞ୍ଚଳରେ ବିକାଶର ବୃଦ୍ଧି ଘଟିବ, ସାଧାରଣ ଜନତା ଉପକୃତ ହେବେ। ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ମହିଳା, କୃଷକ ଏସବୁ ଦିଗରେ ହେଉଥିବା ବିକାଶମୂଳକ କାର୍ଯ୍ୟ ଆଗେଇବ। ଏହା ହିଁ ହେଉଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଦେବୀ ମିଶ୍ରଙ୍କ ଆହ୍ୱାନ।
ବଡ଼ମ୍ବା ନରସିଂହପୁର, ଯାହାର ଐତିହ୍ୟ ଅତି ମହାନ, ପୁଣ୍ୟତୋୟା ମହାନଦୀର ତଟରେ ସଂସ୍କୃତି ସଭ୍ୟତାର ଇଏ ଥିଲା ଅନ୍ୟତମ ଉତ୍କର୍ଷ ନିଦର୍ଶନ। ସେଇ ଅତୀତର ଗାରିମା, ଅତୀତର ଆମ ପରମ୍ପରାର ମାଟି ବଡ଼ମ୍ବା ନରସିଂହପୁରକୁ ଏକବିଂଶ ଶତାବ୍ଦୀର ନୂଆ ସକାଳରେ ନବୀନ ବାବୁଙ୍କ ନେତୃତ୍ୱରେ ଏକ ପ୍ରଗତିଶୀଳ ବଡ଼ମ୍ବା ନରସିଂହପୁର ଗଠନ ପାଇଁ, ବିକଶିତ ବଡ଼ମ୍ବା ନରସିଂହପୁର ଗଠନ ପାଇଁ ଆମ ସଂଗ୍ରାମ ଅବ୍ୟାହତ ରହିଛି। ଆପଣଙ୍କ ପ୍ରତିନିଧି ହିସାବରେ, ଆପଣଙ୍କ ଭାଇ ହିସାବରେ ହେଉ, ଆପଣଙ୍କର ପଡ଼ୋଶୀ ହିସାବରେ ହେଉ, ନିରବଚ୍ଛିନ୍ନ ଭାବରେ ଆନ୍ତରିକ ଉଦ୍ୟମ କରି ମୁଁ ଚେଷ୍ଟା କରିଛି ଆମ ଅଞ୍ଚଳର ସବୁ କ୍ଷେତ୍ରରେ ବିକାଶର ଧାରାକୁ ଆଗକୁ ନେବା ପାଇଁ। ବିଭିନ୍ନ କ୍ଷେତ୍ରରେ ଆମ ଭିତ୍ତିଭୂମି ଠାରୁ ଆରମ୍ଭ କରି ସାଧାରଣ ଜୀବନର କିଭଳି ଜୀବନ ଜୀବିକା ସୁରକ୍ଷିତ ରହିବ, ସେଥିପାଇଁ କାର୍ଯ୍ୟକ୍ରମ ନିଆଯାଇଛି।
ସର୍ବଦା ଲୋକଙ୍କ ସହିତ ଓ ଲୋକଙ୍କ ପାଖରେ ରହୁଥିବା ଦେବୀ ମିଶ୍ର ଘରେ ଘରେ ବେଶ ପରିଚିତ। ପ୍ରତି ମୁହୂର୍ତ୍ତରେ ନିଜ ଅଞ୍ଚଳର ବିକାଶ ପ୍ରତି ବିଜେଡି ସରକାରଙ୍କ ଯୋଜନା କିଭଳି ସୁଚାରୁ ରୂପେ ପହଞ୍ଚିବ ଓ ଲୋକମାନେ ସେଥିରୁ ଲାଭବାନ ହେବେ, ସୁବିଧା ସୁଯୋଗ ପାଇବେ, ତାହାକୁ ପୂର୍ଣ୍ଣ ମାତ୍ରାରେ ସଫଳତାର ସହ ଆଗେଇ ନେଇଛନ୍ତି।
ଯେତିକି ଅନୁଭବ କରୁଛି, ଏ ଦେବୀ ମିଶ୍ରଙ୍କ ସପୋର୍ଟରେ ଟିକେ ଅଛି। ଠିକ୍ ଶାସନ ବୋଲି ଅନୁଭବ କରୁଛୁ ତ। ନବୀନ ପଟ୍ଟନାୟକ ସରକାରରେ ଆମେ ସୁବିଧା ଏଇଆ ହେଇଛି, ଗ୍ରାମର କୌଣସି କାମ କାର୍ଯ୍ୟ, କୋଠଘର, ରାସ୍ତା ଏବଂ କଲ୍ୟାଣୀ ମଣ୍ଡପ ଘର, କଲ୍ୟାଣୀ ମଣ୍ଡପ ଘରଟା ବି ହେଇଛି। ଯାନିଯାତ୍ରାରେ ଆସନ୍ତି ଏବଂ ଆମେ ଗଲେ ଆମ ଗାଁକୁ ସମ୍ମାନ ଭଲ ଦିଅନ୍ତି ସେ। ଯେତେବେଳେ ଆମେ ଭଲ ମନ୍ଦରେ ଡକେଇଲେ ବି ଆସନ୍ତି। ଶଙ୍ଖ ସପକ୍ଷରେ ଯାଉଛି ବର୍ତ୍ତମାନ ଆମ ଗାଁ।
ଆଜ୍ଞା, ଆମର ଶଙ୍ଖ ଚିହ୍ନ, ଆମର ଦେବୀ ଭାଇନା ଜିନ୍ଦାବାଦ। ବିଜୁ ପକ୍କା ଘର କରିଦେଇଛନ୍ତି। ଆମେ ତାଙ୍କଠୁ ବହୁତ ଭଲ ପାଇଛୁ, ଜିନିଷ ପାଇଛୁ। ଶଙ୍ଖ ଚିହ୍ନକୁ ଦେବୀ ବାବୁ ଦେବୁ, ଗାଁ ଯାକ ଦେବୁ ସମସ୍ତେ।
ଘର ଘର ବୁଲି ସୁଖ ଦୁଃଖରେ ପ୍ରତିଟି ଲୋକଙ୍କ ସହ ଛିଡ଼ା ହୋଇ ବଡ଼ମ୍ବା ନରସିଂହପୁର ଅଞ୍ଚଳକୁ ବିକଶିତ କରିବା ପଛରେ ଦେବୀ ମିଶ୍ର ଲମ୍ବା ସମୟ ଦେଇଛନ୍ତି। ନିଜ କଥା ଭୁଲି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଏଥିପାଇଁ ସେ କେବେ ଥକି ନାହାନ୍ତି କି ଅଟକି ନାହାନ୍ତି। ତେଣୁ ଏଭଳି ନେତା ଲୋକଙ୍କର ସବୁ ସମୟରେ ସବୁବେଳେ ଦରକାର, ଯାହା ବଡ଼ମ୍ବା ନରସିଂହପୁର ଅଞ୍ଚଳର ପ୍ରତିଟି ଜନତା ହୃଦୟଙ୍ଗମ କରିସାରିଲେଣି। Bureau report, Metro TV.